ସୂଚନା ମୁତାବକ, ପରମପୂଜ୍ୟ ବଳିଆ ବାବାଙ୍କ ସାମ୍ବାଦିକ ସମ୍ମିଳନୀ ରାୟଗଡ଼ସ୍ଥିତ ସ୍ଥାନୀୟ ହୋଟେଲ ତେଜସ୍ୱୀରେ ପୂଜ୍ୟ ବଳିଆ ବାବାଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପରମପୂଜ୍ୟ ବଳିଆ ବାବା ପରିବାର ଅଶାନ୍ତି, ପରିବେଶ ନଷ୍ଟ, ଧର୍ମାନ୍ତୀକରଣ, ବିବାହ ସମୟରେ ଜାତକ ମେଳକ ସହିତ ରକ୍ତ ମେଳକ, ମଦ ଯୋଗୁଁ ଆଗାମୀ ଭବିଷ୍ୟତର ପଥଭ୍ରଷ୍ଟ ହେଉଥିବା ଭଳି ଛଅଟି ବିଷୟ ଉପରେ ସୁଧାର କିପରି ଆସିବ ସେ ନେଇ ଚିନ୍ତା ବ୍ୟକ୍ତ କରିବା ସହ ଗଣମାଧ୍ୟମ ଜରିଆରେ ସରକାର କିଭଳି ଏହାକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଜରୁରୀ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରମପୂଜ୍ୟ ବଳିଆ ବାବାଙ୍କର ବହୁ ଶିଷ୍ୟ ଉପସ୍ଥିତ ରହିଥିଲେ।
ବାବା, ରାୟଗଡ଼ାକୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି?
ହଁ, ମୁଁ ଯେଉଁ ପାଞ୍ଚଟି କଥା କହିଲି, ପ୍ରଥମ ହେଉଛି ପରିବାର ବିପନ୍ନ। ବର୍ତ୍ତମାନ ବୟସ୍କ ପିତାମାତାମାନଙ୍କୁ ପୁଅ ଝିଅମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି। ଟଙ୍କିକିଆ ଚାଉଳ ଦେଇଦେଲେ ଯେ ଏମାନେ ସୁରକ୍ଷା ହେବେ ତା ନୁହେଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଦରକାର। ଯେଉଁ ପୁଅ ବୋହୂମାନେ ପିତାମାତାଙ୍କୁ ଅବହେଳା କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଇଏ ଗୋଟେ କଥା। ଏବଂ ପରିବାରରେ ଯେଉଁ ବିବାହଘର ହେଉଛି ପୁଅ ଝିଅଙ୍କର, ଜାତକ ମେଳକ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ରକ୍ତ ମେଳକ କରି ବିବାହଘର ସମ୍ପନ୍ନ କରନ୍ତୁ। ଦୁଇରେ ମାନେ କୃତ୍ରିମ ଜଙ୍ଗଲ ସୃଷ୍ଟି ହେଉଛି। କୃତ୍ରିମ ଜଙ୍ଗଲ ସୃଷ୍ଟି ହେଉ, କିନ୍ତୁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଅଞ୍ଚଳର ବ୍ୟକ୍ତିମାନେ ସଚେତନ ହେବା ଦରକାର। ଆଉ ଏତେ ପ୍ରାକୃତିକ ଜଙ୍ଗଲ